ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପନ ଦୀପ୍ତି ଲାଇଫଷ୍ଟାଇଲକୁ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍, ଗୋଟେ କମେଣ୍ଟ ଆଉ ଗୋଟେ ସେୟାର କରିଦେବେ ସାଙ୍ଗମାନଙ୍କ ସହିତ। ରହୁଛି, ଚାଲନ୍ତୁ ଦେଖିବା ମୁଁ ଏଇଖିନା କ'ଣ କରୁଛି। Let's go, start କରିବା ମୋ କାମ।
ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କାଲି ରାତିରେ ମୋ ଦେହ ଏତେ ଖରାପ ହେଇଗଲା ଯେ ହଠାତ୍ କିନି, ତ ଆଉ କ'ଣ କହିବି। ଶୋଇଥିଲି, ଶୋଇବି, ପାଣି କପଡ଼ା ଦେଲେ, ଇଏ କଲେ, ତାପରେ ଦେହ ଟିକେ ଭଲ ହେଲା। ରାତିରେ ଖାଇକି ଶୋଇଯାଇଛି। ଆସିକି ଏତେବେଳ ହେଇଗଲାଣି, ଉଠିନି। ହଜବେଣ୍ଡ ତାଙ୍କର ଖାଇକି ଅଫିସ୍ ପଳେଇଲେଣି, 1:30 ବେଳକୁ ଆସିବେ। ମୁଁ ଏଠି ଶୋଇଛି, ଆଉ ଉଠିବି।
ହାଏ ଫ୍ରେଣ୍ଡ, ତ ପୁରୀ ଲଚ୍ଛା ପରଟା ଭାବୁଥିଲି ଆଣି ଖାଇବି, କିନ୍ତୁ ହଜବେଣ୍ଡ ମନା କଲେ। ତ ସେଇ ପଇସାରେ ଭାବିଲି ପୁରୀ କରିଦେବି। ତ ପୁରୀ ଅଟା ଏଠି ଚକଡ଼ି ରଖି ନେଇଛି। ଯାଉଛି ପୁରୀ ବେଲିକି ସେଠି କଡ଼େଇ ବସେଇଦେବି, ତେଲ, ପୁରୀ ଛାଣିବି। ଆଉ ଏଠି ମୋର ରାତିରେ ଯେଉଁ ଫୁଟା ତରକାରୀ କରିଥିଲି ବହକିଛି, ଆଉ ସେ ଫୁଟା ତରକାରୀ ପୁରୀ କରିଦେଇ ଖାଇଦେବି। ରାତିକି ଭାବୁଛି ରୁଟି ଆଉ ବନ୍ଧାକୋବି ମାନେ ସନ୍ତୁଳା କରିଦେବି। ଆଉ ତାପରେ ଦିନ ଦ୍ୱିପହରରେ ହଜବେଣ୍ଡ ଆଜି ଅଛନ୍ତି ନା, ମୋ ଦେହ ଭଲ ନାହିଁ ବୋଲି ପଖାଳ ତ ଆଉ ଅଣ୍ଡା ଭାଜିଦେବି, କଦଳୀ ଭାଜି ଦେଇ ଖାଇଦେବୁ ଆଉ ଦହି ପକେଇକି। ଆଉ ଚାଲନ୍ତୁ, ଏବେ ପୁରୀ ଛାଣିବା ଆଉ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ତେଲ ତାତି ଆସିଲାଣି। ଗୋଟେ ପୁରୀ ତମର ଛାଙ୍କିଛି, ଆଉ ଏଠି ଆଉ ଗୋଟେ ପୁରୀ ଏଠି, ଆଉ ପୁରୀ ବେଲିବି। ଆମର ଏବେ ପୁରୀ ହେଇଗଲାଣି, ହେଇ ସବୁ ସରିଗଲା ପୁରୀ। ଯାଉଛି ଏବେ ଖାଇବି, ଭୋକ ଲାଗିଲାଣି। ପୁରୀ ହେଇଯାଇଛି।
ମୁଁ ଏବେ ଖାଇକି ଆସି ସାରିଛି। ମୋ ହାତ ଯେହେତୁ ଖରାପ, ତ ମୁଣ୍ଡ କୁଣ୍ଡେଇ ପାରୁନି, ତ ହଜବେଣ୍ଡ ମୁଣ୍ଡ କୁଣ୍ଡେଇ ଦେଉଛନ୍ତି ଏଠି ତେଲ ଲଗେଇକି। ଆଉ ଆଜି ଛୁଟିରେ ସେ ଅଛନ୍ତି ମୋ ପାଇଁ ଖାଲି। ଆଉ ଏଠି ମୁଣ୍ଡ କୁଣ୍ଡେଇ ନେଉଛି, ତାପରେ ଯାଉଛି ଗାଧେଇ ଯିବି।
ଫ୍ରେଣ୍ଡ, ମୁଁ ଗାଧେଇକି ଆସି ସାରିଲିଣି ଆଉ ଏବେ ଯାଉଛି ଠାକୁର ପୂଜା କରିବି। ଆଉ ପଖାଳ ତ କରିଦେଇଛି, ଆଉ ଭାବୁଛି ଅଣ୍ଡା ଭୁଜିଆ କରିଦେବି ଆଉ କଦଳୀ ଆଳୁ ଭାଜିଦେବି, ଦହି ଅଛି, ଖାଇଦେବୁ। ଆଉ କିଛି କରିବିନି। ଆଉ ରାତିକି ଦେଖିବି କ'ଣ କରିବି, ଇଭିନିଂରେ କ'ଣ କରିବି। ମୁଣ୍ଡ ହଜବେଣ୍ଡ ଆଜି ସେମିତି କୁଣ୍ଡେଇ ଦେଇଥିଲେ ଟେକି ଟାକି ସେମିତି। ମୋ ଚୁଟି ଟିକେ କେମିତି କୁକୁଡ଼ା ଲାଞ୍ଜ ଭଳି ହେଇଛି। ତ ଗାଧେଇ ପାଧେଇ ଆସି ସାରିଛି, ଆଉ କ'ଣ କରିବି ଦେଖନ୍ତୁ। ଫ୍ରେଣ୍ଡ, ଠାକୁର ପୂଜା ସରିଗଲାଣି। ତ ଆଜି ଫୁଲ ମିଳିଲାନି, ତ ଏଇଠି ଫୁଲ ମାନେ ବହୁତ ଦୂରରେ, ମିନିମମ୍ 7-8 କିଲୋମିଟର ଗଲା ପରେ ଫୁଲ ମିଳିବ। ଆଉ ଯେଉଁ ଫୁଲ ଏଠି ମିଳିବ, ମାନେ ରାତି 4ଟାରୁ ଯିବାକୁ ପଡ଼ିବ। 4ଟା 3ଟା ରାତିରୁ ଗଲେ ଯାଇକି ତୁମକୁ ଫୁଲ ମିଳିବ। ମାନେ ବିକ୍ରି ହୁଏ 2ଟା 3ଟା ରାତିରୁ ଫୁଲ ବିକ୍ରି ଆରମ୍ଭ ଷ୍ଟାର୍ଟ ହେଇଯାଏ, ତ 4ଟା 5ଟା ରାତିରୁ ସରିଯାଇଥାଏ। ତ ଆଜି ଫୁଲ ଆସିନି ଆମର, ଆଉ ମୁଁ ସେମିତି ପୂଜା କରିନେଇଛି, କରିନେବି ଭାବୁଛି, କରିବି। ଆଉ ଯାଉଛି ସିନ୍ଦୁର ପିନ୍ଧିକି ପୂଜା କରିଦେବି, ତାପରେ କ'ଣ ଭଜା ଭଜା ଭାଜିବି। ଆଉ ଫ୍ରେଣ୍ଡ, ମୁଁ ଗାଧେଇକି ଆସି ସାରିଲିଣି, ଆଉ ଏବେ ଯାଉଛି ଠାକୁର ପୂଜା କରିବି। ଆଉ ପଖାଳ ତ କରିଦେଇଛି, ଆଉ ଭାବୁଛି ଅଣ୍ଡା ଭୁଜିଆ କରିଦେବି ଆଉ କଦଳୀ ଆଳୁ ଭାଜିଦେବି, ଦହି ଅଛି, ଖାଇଦେବୁ। ଆଉ କିଛି କରିବିନି। ଆଉ ରାତିକି ଦେଖିବି କ'ଣ କରିବି, ଇଭିନିଂରେ କ'ଣ କରିବି।
ମୁଣ୍ଡ ହଜବେଣ୍ଡ ଆଜି ସେମିତି କୁଣ୍ଡେଇ ଦେଇଥିଲେ ଟେକି ଟାକି ସେମିତି। ମୋ ଚୁଟି ଟିକେ କେମିତି କୁକୁଡ଼ା ଲାଞ୍ଜ ଭଳି ହେଇଛି। ତ ଗାଧେଇ ପାଧେଇ ଆସି ସାରିଛି, ଆଉ କ'ଣ କରିବି ଦେଖନ୍ତୁ। ଫ୍ରେଣ୍ଡ, ମୋର ସରିଗଲା, ଠାକୁର ପୂଜା ସରିଯାଇଛି। ଆଉ ମୁଁ ଯାଉଛି ବି ଭଜା ଭାଜିବି ଆଉ ଅଣ୍ଡା ଆମଲେଟ୍ କରିବି କି ଭୁଜିଆ କରିବି ଜାଣିନି। ଯାଉଛି, ଦେଖାଯାଉ କ'ଣ କରୁଛି। ଆପଣମାନଙ୍କ ସହିତ ଦେଖା କରୁଛି ଭଜା ଭାଜି। ଆଉ ଯେଉଁ ଗରମ ହେଉଛି ନା, ରୋଷେଇ କରିବାକୁ ନା କ'ଣ କରିବାକୁ ଇଚ୍ଛା ହେଉଛି। ବହୁତ ମାନେ ଗରମ ପଡ଼ିଗଲାଣି ଏତେ ଜୋରରେ, କହିବା କଥା ନାହିଁ। ଆଉ ଆପଣମାନଙ୍କ ଆଡ଼େ କେମିତି ଗରମ ପଡ଼ିଛି କହିବେ ପ୍ଲିଜ୍, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ତ ଭଜା ବସେଇଛି, ଭଜା ହେଇଗଲା ପରେ ଅଣ୍ଡା ଫଣ୍ଡା ଭାଜିକି ଦୁଇଟା ପଖାଳ ଖାଇଦେବୁ। ଆଉ ଇଚ୍ଛା ହେଉନି ଗରମ ଖାଇବାକୁ। ସକାଳୁ ପୁରୀ ଆଉ ରାତିର ଥିଲା ଫୁଟା ତରକାରୀ ଖାଇ ଦେଇଥିଲୁ, ସେୟାକୁ ଲଗେଇକି। ଆଉ ଏଇଖିନା ଭଜା ପଖାଳ ଭାତ ଇଏ କରିଦେବି, ରାତିକି ଦେଖିବା ଯାହା ହେବ। ଆଉ ଇଭିନିଂରେ କିଛି ନାସ୍ତା ଫାସ୍ତା କରିଦେବୁ। କେକ୍ ଅଛି, ମୁଢ଼ି ଚୁଡ଼ା ଫୁଡ଼ା ସବୁ ଥୁଆ ହେଇଛି, କିନ୍ତୁ ଖାଇବାକୁ କିଛି ଇଚ୍ଛା ନାହିଁ। ସବୁ ଏଇ ସବୁ ମାନେ ଡବାରେ ପଶିକି ସବୁ ଇଏ କରିକି ଥାକ ଫାକ କେମିତି ହେଇକି ପଡ଼ିଛି ଇଏ କରିକି, କିନ୍ତୁ କିଛି ସଜାଡ଼ିବାକୁ ଏଇ ମୁଁ ଯେଉଁ କୁମ୍ପି କହୁଥିଲି, ମୋର ଏଇଠି ଗୋଟେ କୁମ୍ପି, ଏଇ ଇଏ ବି ଗୋଟେ କୁମ୍ପି। ଆ ଦେହରେ ପଇସା ଅଛି, ମୁଁ କେତେବେଳେ କାଢ଼ିଲେ ଦେଖେଇବି। ସେଥିପାଇଁ ମୁଁ ଏଇଟା ତାଲା ପକେଇ ଦେଇଛି। ଆଉ ସବୁ ଏମିତି ସବୁ ହେଇକି ପଡ଼ିଛି ସବୁ। ଆଉ ପଛପଟରେ ଆହୁରି, ଆ ଭିତରେ ଆହୁରି ସବୁ ଜିନିଷ ସବୁ ଅଛି ଇଏ କରିକି। ତ କିଛି ମୋତେ କରିବାକୁ ଇଚ୍ଛା ହେଉନି, ଆଉ କ'ଣ କରିବା, ଯେଉଁ ଗରମ। ମୁଁ ପାଣି ଦେଇନି, କିନ୍ତୁ ତାକୁ ଢାଙ୍କି ଦେଇଥିଲି, ଘୋଡ଼େଇ ଦେଇଥିଲି। ତା ସେଇଥିରେ ସିଝିଯିବ। କଦଳୀ ସିଝି ଆସିଲାଣି, ଆଳୁ ଟିକେ ସିଝିଲେ ଆକୁ ଆଉ ଟିକେ ଢାଙ୍କି ଦେବି। ମୋର ଭଜା ହେଇ ଆସିଲାଣି। ଆ ଦେହରେ ଯାହା ଲଙ୍କା ଫୁଟେଇଛି, ଆଉ ଲଙ୍କା ତ ଗୁଣ୍ଡ ପକେଇଲେ, ମିର୍ଚି ଗୁଣ୍ଡ, ମୋ ହଜବେଣ୍ଡ ଖାଇବେନି, ରାଗ ସେ ଏତେ ଖାଆନ୍ତିନି। ଆଉ ଭଜା ହେଇ ଆସିଲାଣି, ମୁଁ ଆକୁ ଏବେ କାଢ଼ି ନେଇ ଅଣ୍ଡା ଭାଜି ନେବି। ଯାହା ଅଣ୍ଡା ଭଜା ଟିକେ ରାଗ ପକେଇବି। ଭଜା ଏବେ ରେଡ଼ି ହେଇଯାଇଛି, ଆଉ ଯାଉଛି ଅଣ୍ଡା ଭାଜିବି। ସେଇ କଡ଼େଇକି ଧୋଇକି ବସେଇ ନେଇଛି। ଆଉ ଏତେ କଡ଼େଇ କରିବାକୁ ମୋର ଇଚ୍ଛା ନାହିଁ। ଯାଉଛି ତେଲ ଦେଇଦେବି, କଡ଼େଇ ତାତି। ସବୁ କାଟିକି ଥୋଇ ଦେଇଛି। ଏଇଟା ତିନିଟା ଅଣ୍ଡା ଫୁଟେଇ ଦେଇଛି। ଆଉ ମୋ ହଜବେଣ୍ଡଙ୍କର ତ ଜିରା ଫିରା ପଇଲେ ଖାଇବେନି, ଖାଲି ଟମାଟୋ ପିଆଜ ମୁଁ ଏକା ସାଙ୍ଗରେ ଦେଇଦେଉଛି। ଭୋକ ଲାଗିଲାଣି ଆଉ ଡେରି ବି ହେଲାଣି। ଗୋଟା ଜିରା ତ ପକେଇଲେ ଖାଇବେନି ଫୁଟେଇଲେ। ଲୁଣ ମୁଁ ପକେଇ ନେଇଛି, ଲୁଣ ଆଉ ଲଙ୍କାଗୁଣ୍ଡ ଟିକେ। ହେଇ ଆସିଲାଣି, ଆକୁ ଭାବୁଛି ଦେଖିବା। ଓହୋ, ମୋର ଭାଙ୍ଗିଗଲା, ଛାଡ଼। ମୋର କଦଳୀ ହଁ ମାଛି ଗୁରା କୋଉଠୁ ଆସି ବସିଲାଣି। ପିଆଜ, ମିକ୍ସଚର, ଆଳୁ କଦଳୀ ଭଜା, ଅଣ୍ଡା ଭଜା, ଆଉ ଆମ୍ବୁଲ ଅଛି ଦଳିବି, ଆଉ ଦହି ପଖାଳ। ଭାତ ଟିକେ ଭଲ ହେଇ ଆସିଲାଣି, ସେଇଥିରେ ଖାଇବି। ଖାଇ ତ ପାରୁନି। ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଖଟା ପାଣି କିନ୍ତୁ ଟିକେ ବି ଛାଡ଼ିବା ନାହିଁ। ଖାଇ ତ ସାରିଲିଣି, ଯାଉଛି ଶୋଇବି, ଆଉ କ'ଣ କରିବି। ଲିପଷ୍ଟିକ୍ ଲଗେଇଥିଲି ତ କେମିତି ବୋଳି ହେଇ ନେସି ହେଇଛି ଖାଇଲା ପରେ। ଆଉ ଯାଉଛି ଶୋଇବି। ଏଇଠି ବ୍ଲଗ୍ ମୁଁ ଏଣ୍ଡ କରୁଛି, ରଖୁଛି।
ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିନ୍ତ କରିଦେବେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋତେ ସପୋର୍ଟ କରିବେ। ଆଉ କ'ଣ ବା କହିବି? ଆଉ ବାହାର ଜାଗାରେ, ଗାଁରେ ହେଇଥିଲେ କିଛି ଭଲ ଇଏ କରିଥାନ୍ତି। ତ ନିଜେ କ୍ୟାମେରା ଧରିବାକୁ ପଡ଼ୁଛି। ଟ୍ରାଇପଡ଼ ଥୁଆ ହେଇଛି, ବାହାର କରିନି। ଥରେ ଦୁଇଥର ବାହାର କରିଥିଲି, କିନ୍ତୁ ବାହାର କରିନି। ଯାହା ଇନଷ୍ଟା ରିଲ୍ ଫିଲ୍ କଲାବେଳୁ ବାହାର କରିଛି, ଆଉ ଏମିତି ଭିଡ଼ିଓ କଲାବେଳୁ, ନର୍ମାଲ୍ ଭିଡ଼ିଓ କଲାବେଳୁ ବାହାର କରିନି। କାହିଁକିନା ଏଇଠି ମୋ ରୁମ୍ ପାଖରେ ଛୋଟ ଛୁଆ ଅଛନ୍ତି ନା, ସେମାନେ ଆସିକି ଯେଉଁଠି ଯାହା ଜିନିଷ ଥୋଇଲା ବେଳକୁ ନା ସେ ଭାଙ୍ଗି ଦେଉଛନ୍ତି, ଫୋପାଡ଼ି ଦେଉଛନ୍ତି। ସେଥିପାଇଁ ମୋତେ ବାହାର କରିବାକୁ ଇଚ୍ଛା ହେଉନି। ଆଉ ସେଥିପାଇଁ କରୁଛି। ଆଉ ଯାହା ଶୋଇବି, ରଖୁଛି ଏଠି। ଜୟ ଜଗନ୍ନାଥ, ନମସ୍କାର, ରହୁଛି।
दीदी, एक मिनट। हाँ, सूर्या भैया ने।